ହାଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନଙ୍କୁ ମୋର ଓଡ଼ିଆ ବ୍ଲଗ୍ ୱିଥ୍ ମାନିରେ ସ୍ୱାଗତ କରୁଛି। ଏବେ ସକାଳ 5ଟା ହେଇଛି। 5ଟାରୁ ମୁଁ ଉଠିକି, ବେଶୀ ଶୀଘ୍ର ବି ଉଠା ହେଉନି, ଟିକେ ଥଣ୍ଡା କମିଯାଇଛି କି 5ଟାରେ ଉଠିଯାଇଛି। ଆଜି ସୋମବାରଟା, ମାଘ ମାସ ସୋମବାର, ତ ସକାଳୁ ଟିକେ କାମ ଶୀଘ୍ର ସରେଇଦେବା କହିଲି। କାମ ସରିଲା ପରେ ମୁଁ ଟିକେ ଏକ୍ସରସାଇଜ୍ ବି କରୁଛି। ତ କହିଲି ଶୀଘ୍ର ଟିକେ ସରେଇଦେବା ବାସି କାମ, ନହେଲେ ପୂଜା ହେଇଯିବ ଘରେ। ତ ସେ ଯୋଗୁଁ ମୁଁ ପ୍ରଥମେ ଘର ଉଠିକି ମୋ ପୁଅ ଧୁଆ ଧୋଇ ସାରିକି ଆସିକି ଘର କାମ କରୁଛି। ଯେତିକି ବାସି କାମ କରିଦେବି କହିଲି ଶୀଘ୍ର ଫଟାଫଟ ସେ ସବୁ। ମୋ ପୁଅ ଆଉ ତା ବାପା ଯେତିକି କପଡ଼ା ଲତା ପକେଇଥାନ୍ତି, ସବୁ ଉଠା ଉଠି କରିକି ରଖୁଛି। ଏଇଟା ମୋବାଇଲଟା ଆକ୍ଚୁଆଲି ମୁଁ ଭଜନ ଲଗେଇଦିଏ। ଭଜନ ଲଗେଇକି ସକାଳେ କାମ କରେ। ଭଜନ ଲଗେଇ ଲଗେଇ, ଭଜନ ଶୁଣି ଶୁଣି କାମ କରୁଛି ଏଇଟା ମୁଁ। ତ ମୁଁ ଆପଣଙ୍କୁ ସେ ଆସୁନଥିବ ସାଉଣ୍ଡ, ମୁଁ କାଟି ଦେଇଛି ସାଉଣ୍ଡକୁ। ତ ମୋବାଇଲଟା ଧରିଥିଲି, ତ ସେବେ ମୁଁ କହିଦେଲି, ଭଜନଟା ଲଗେଇଦେଲି। ତାପରେ ମୁଁ କାମ ଷ୍ଟାର୍ଟ କଲି। ସବୁ କପଡ଼ା ମୋ ପୁଅ ଯେତିକି ପିନ୍ଧିଥିବ, ତା ଖେଳଣା ସବୁ ଧରି ଧରି ସବୁ ଉଠେଇ ଉଠାକୁ ସବୁ ରଖେ ସାଇତିକି ସବୁ ସକାଳେ। ରାତିରେ ଆଉ କରେନି ମୁଁ, ଥାଉକି ସକାଳୁ ଉଠିକି କରିବି। ତା ଖେଳଣା ଏଠି ସେଠି ଚାରିଆଡ଼େ ପକେଇଥାଏ, ସବୁ ଉଠେଇ ଉଠାକୁ ଆଣିକି ରଖେ। ସବୁ ଘର ଦ୍ୱାର କାମ କରେ। ସବୁ ମ୍ୟାଟ୍ ବି ବିଛେଇଥିଲି ତଳେ, ସେଗୁଡ଼ା ସବୁ ଝଡ଼ାଝଡ଼ି କରିଦେଉଛି। ଥଣ୍ଡା ଦିନଟାରେ ଚାରିପଟେ ମ୍ୟାଟ୍ ବି ବିଛେଇଥାଏ, ସେ ମ୍ୟାଟ୍କୁ ସବୁ ଝଡ଼ାଝଡ଼ି କରିକି ଉଠେଇକି ରଖିଦେଉଛି। ଆଉ ଆପଣମାନଙ୍କୁ କେମିତି ମୋ ବ୍ଲଗ୍ କ'ଣ ଲାଗୁଛି? ଯଦି ଭଲ ଲାଗୁଛି ତ କମେଣ୍ଟ ଦ୍ୱାରା ବି ଜଣାନ୍ତୁ ଯେ କେଉଁଠି କ'ଣ କମି ହେଉଛି କହିକି, ତାକି ମୁଁ ଠିକ୍ କରିକି ଦେବି। ଦେଖନ୍ତୁ, ଖେଳନା ସବୁ ପଡ଼ିଥିଲା, ମୁଁ ଉଠେଇକି ରଖିକି ନେଇକି ଗଲି। ଆଉ କେଉଁଠି କ'ଣ ମୁଁ ଭୁଲ ରଖୁଛି କି କେଉଁଠି ଆଉ କିଛି ଏକ୍ସଟ୍ରା ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତ ମୋତେ ତାହା ଜଣାଇଦେବେ। ଏଇଟା ସକାଳର ମାନେ ଫାଷ୍ଟ ଝାଡ଼ୁ। ସକାଳର ବାସି କାମ ଯେଉଁ କରନ୍ତି, ସକାଳୁ ଉଠିକି ସବୁ ଝାଡ଼ୁ ଝାଡ଼ୁ ମୁଁ ଟିକେ ମାରିଦିଏ ଶୀଘ୍ର। ତାପରେ ମୋର ଏକ୍ସରସାଇଜ୍ କରିବା ପାଇଁ ବସିଯାଏ। ଏକ୍ସରସାଇଜ୍ ବି ବଡ଼ି ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଜିର ଡେଟ୍ରେ ଖାସ୍ କରିକି କରୋନା ଯେଉଁ ଏମିତିଆ ହେଉଛି, ଏବେ ତ ସାୟଦ ଟିକେ କମି ଆସିଲାଣି। ସ୍କୁଲ ଫିସ୍କୁଲ ବି ଖୋଲୁନି, ତ ମୋ ଛୁଆକୁ ବି ଆଡ଼ମିସନ୍ ମୁଁ କରିନି। ଆଉ ସ୍କୁଲ ଖୋଲିଗଲେ ଆଡ଼ମିସନ୍ କରିଦେଲେ ବି ଅନଲାଇନ୍ କ୍ଲାସ୍ ହେବ, ତ ସେୟା ହିଁ କରିବା। ଆଉ ଘରରୁ ତ କୁଆଡ଼େ ଛାଡ଼ି ହେବନି। ମୁଁ ଟ୍ୟୁସନ୍ ବି ଦେଲିନି, ଦେବି ଭାବୁଥିଲି, ଆଉ ଦେଇପାରିଲିନି ବି ଟ୍ୟୁସନ୍। ଘରେ ହିଁ ପଢ଼ଉଛି। ମେନ୍ ହେଲା ଘରେ ସେ ପଢ଼ୁନି କିଛି ନାହିଁ, ବହୁତ କଷ୍ଟରେ ତାକୁ ପଢ଼ାଇବା ପାଇଁ ପଡ଼ୁଛି। ଆପଣମାନଙ୍କ ସହିତ ମୁଁ ଏପଟେ କଥା ହେଉଛି, ଆମ ଘର କାମ ବି ଚାଲିଛି। ଶୀଘ୍ର ଟିକେ ସକାଳୁ ଉଠିକି ଶୀଘ୍ର କାମ କରିଦେଲେ, ଶୀଘ୍ର କାମ ସରିଗଲେ ବି ଟିକେ ଭଲ ଲାଗେ, ରିଲାକ୍ସ ଲାଗେ। ତାପରେ ମୁଁ ମ୍ୟାଟ୍ ଫ୍ୟାଟ୍ ବିଛେଇକି ତାପରେ ମୋର ୟୋଗା କରିବା ପାଇଁ ବସିଯାଏ। ୟୋଗା ତ ମୁଁ ସେଇଟା ମୁଁ ଆପଣଙ୍କୁ ଦେଖେଇନି ଏଇ ଭିଡ଼ିଓରେ, ଆଉ କୌଣସି ଭିଡ଼ିଓରେ ଦେଖେଇଦେବି। ମୁଁ ସକାଳୁ ସବୁ କାମ ସରେଇକି ବସିକି ୟୋଗା କରେ, ଅଧା ଘଣ୍ଟା ୟୋଗା କରେ, ତାପରେ ମୁଁ ଗାଧୋଇବା ପାଇଁ ଯାଏ। ଟିକେ ଶୀଘ୍ର ଉଠିକି ସକାଳୁ କରିଦିଏ ଏଇ ପାଇଁ ଯେ ମୋ ପୁଅ ଯଦି ଉଠିଯିବ, ମୋତେ ଡିଷ୍ଟର୍ବ କରିବ, ମୋ କାମଟା ପୁରା ଲେଟ୍ ଲେଟ୍ ହିଁ ହେଇଯିବ। ତାପରେ ଯେଉଁଦିନ ମୁଁ କାମ ଟାଇମ୍ରେ ସରେଇ ନଥିବି, ତ ଶୋଇବା ଉଠିବା ଆଗରୁ ସେ ଉଠିଗଲା ମାନେ ମୋ କାମ ଆହୁରି ଲେଟ୍ ହେଇଯିବ, ଆଉ ତା ଖାଇବା ବି ଲେଟ୍ ହେଇଯିବ, ମାନେ ତା'ର ରୁଟିନ୍ରେ ହିଁ ଡିଷ୍ଟର୍ବ ହେଇଯିବ ମୋର। ତେଣୁ କରିକି ମୁଁ ପ୍ରଥମେ ମୋ କାମ ସରେଇଦେଲେ ତା କାମ କରିଲା ବେଳକୁ ମୋତେ ସୁବିଧା ଲାଗେ। ସେଇଥିପାଇଁ ମୁଁ ଶୀଘ୍ର ଟିକେ କରିଦିଏ। ତା ସହିତ ତା କେୟାର ନେବା ସହିତ ମୁଁ ଟିକେ ଏବେ ୟୋଗା ଫୋଗା ବି କରୁଛି। ଆଗରୁ ଝିଅ ଥିଲା ସମୟରେ କରୁଥିଲି, ବାହା ହେଲା ପରଠୁ ଆଉ କରୁନି। କିନ୍ତୁ ଏବେ ଷ୍ଟାର୍ଟ କରିଦେଇଛି ଆଉ ଥରେ ୟୋଗା କରିବା ପାଇଁ, ମୋଟା ହେଇଯାଉଛି କହିକି। ତ ସେଇପାଇଁ କାମ ସରାଇଦେବି ପ୍ରଥମେ, ତାପରେ ମ୍ୟାଟ୍ ବିଛେଇକି ବସିକି ୟୋଗା କରିବି। ଆଉ ଅଳ୍ପ ଟିକେ କାମ ଅଛି, ସରିଯିବ। ଯାହା ଡେଲୀ ରୁଟିନ୍ ମୋର ଲାଇଫ୍ରେ ଥାଏ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଗୋଟେ ମା କେମିତି ତା ଛୁଆକୁ, ମୁଁ ଏଇ ଭିଡ଼ିଓ ନୁହେଁ, ଆଉ ଗୋଟେ ଭିଡ଼ିଓରେ କହିଛି ଛୁଆ କେମିତି ମାଆକୁ ସମ୍ଭାଳ, ମାନେ ବାଇ ମିଷ୍ଟେକ୍ରେ ମୋ ପୁଅ ମୋତେ ଡିଷ୍ଟର୍ବ କରେ, ତ ସେଇ ଯୋଗୁଁ ହିଁ ସେ ମଝିରେ ଆସିଗଲା। ମୁଁ କ'ଣ କହିବା ପାଇଁ ଚାହୁଁଥିଲି, କ'ଣ କହିଦେଲି। ହାଇ ଗାଇଜ୍, ଏବେ ସବୁ କାମ ସରିଗଲା। ସବୁ ଯେତିକି ବାସି କାମ ସରିଗଲାଣି, ଗାଧୁଆ ବି ସରି ସାରିଲାଣି, ପୂଜା ପାଠ ବି ହେଇଗଲାଣି। ଏବେ ସବୁ ସରିଲା। ମୋ ପୁଅ ଶୋଇଛି। 7:30, 7:30 ହେଇନି, 7:20 ହେଇଛି। ମୋ ପଛରେ ଘଣ୍ଟା ଲାଗିଛି, ଦେଖିଦିଅନ୍ତୁ, 7:20 ହେଇଛି। ମୁଁ ଆପଣମାନଙ୍କ ସହିତ କଥା ହେଲା ବେଳକୁ ସେ ଉଠିଗଲା। ମାନେ ଟିକେ ବି ଯଦି ସାଉଣ୍ଡ ହେବ, ମୋ ପୁଅ ଉଠିଯିବ। ସଟ୍ କରିଦେଲି, ଶୋଇଗଲା ଆଉଥରେ।
ଲଗେଇକି ଶୋଇଗଲା, ନହେଲେ ଉଠି ଯାଇଥାନ୍ତା। ତ ଏବେ ଯାଉଛି କିଚେନ୍କୁ ଯିବି। କିଚେନ୍କୁ ଯାଇକି ବ୍ରେକଫାଷ୍ଟ ବନେଇବା। ଡେଲୀ ରୁଟିନ୍ ଯାହା ମୁଁ ଆପଣଙ୍କ ସହିତ ସେୟାର କରିଛି, ମୁଁ ଯାହା ଡେଲି ଲାଇଫ୍ରେ ଯାହା କରିବି ଆପଣଙ୍କ ସହିତ ସେୟାର କରିବି। ତ ସେଇପାଇଁ ଆଉ ଥରେ କହୁଛି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ଯିଏ ବି ନୂଆ ଆସୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯାହା ଯାହା ମୁଁ ଡେଲି ଭିଡ଼ିଓ କରିବି, ଆପଣମାନେ ଡେଲି ପାଇଯିବେ। ମୋ ପୁଅ ଉଲୁସୁଲୁ ହେଉଛି, ତ ସେଥିପାଇଁ ଧ୍ୟାନଟା ସେପଟେ ଯାଉଛି। ଯଦି ଉଠିଯିବ ତ ମୋତେ କିଛି କରିବା ପାଇଁ ବି ଦେବନି। ତାକୁ ଅଧା ଘଣ୍ଟା ମୋତେ ଏବେ ଧରିକି ବସିବା ପାଇଁ ପଡ଼ିବ। ତେଣୁକରି ମୁଁ ସ୍ଲୋ କଥା ଅଛି। ତ ମୁଁ ଯାଏ କିଚେନ୍କୁ। କିଚେନ୍ରେ ମୁଁ କିଚେନ୍ରେ ଏବେ ଜିନିଷ ବ୍ରେକଫାଷ୍ଟ ରେଡ଼ି କରିବି। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର ବି କରିଦେବେ। ଆଚ୍ଛା, ତେବେ ଚାଲନ୍ତୁ ଆଜିର କାମ ଷ୍ଟାର୍ଟ କରିବା କିଚେନ୍ରୁ। କିଚେନ୍କୁ ଆସିଗଲି, ପରିବା ବି ଟିକେ କାଟିଦେଲି, ବ୍ରୋକଲି କାଟିଛି, ଟିକେ ଭାଜିବି। ତ କିଚେନ୍ରେ ଏବେ ତ କାମ ଷ୍ଟାର୍ଟ କରୁଛି। ଏଟା ସବୁ କାମ ସରେଇ ସାରିକି ମୁଁ ଏଟା କିଚେନ୍କୁ ଆସିଗଲି। ନାସ୍ତା ବନେଇ ଦେଉଛି। ମୁଁ ନାସ୍ତା ବନେଇ ସାରିଲା ପରେ ମୋ ପୁଅ ବି ଉଠିଗଲାଣି। ତ ଉଠିନି ଏପର୍ଯ୍ୟନ୍ତ। ନାସ୍ତା ବନେଇ ସାରିଲା ପରେ ଉଠିଲା ସେ। ତାପରେ ତାକୁ ଫ୍ରେଶ୍ ଫ୍ରେଶା କରେଇକି ତା ବାପା ସହିତ ତାକୁ ଖାଇବା ପାଇଁ ବି ମୁଁ ଦେଇଦେବି। ସକାଳେ ଏପଟେ ଭଜା ବସେଇଦେଲି, ସେପଟେ ବାସନ ଗୁଡ଼ା ବି ରଖା ହେଇଥିଲା, ତାକୁ ରଖା ରଖି ବି କରିଦେଲି। ଅଟା ବି ଚକୁଟି ଦେଲି। ଅଟାକୁ ଚଟକି ସାରିଲା ପରେ ତାପରେ ରୁଟି ବନାଇବା ଷ୍ଟାର୍ଟ କରିଦେଲି। ତ ଶୀଘ୍ର ଶୀଘ୍ର ସକାଳୁ ଟିକେ କାମ କରିଦେଲେ ମୋ ମାଇଣ୍ଡରେ ବିଜି ଥାଏ। ମୋ ପୁଅର କାମ କେମିତି ମୁଁ ଟାଇମ୍ ଟେବୁଲ୍ରେ ସାରିବି, ସେଇ ଯୋଗୁଁ ମୁଁ ଟିକେ ବ୍ୟସ୍ତରେ ଥାଏ। ମୁଁ ଆପଣଙ୍କ ସହିତ କଥା ନ ହେଇକି ମାନେ ମୋବାଇଲକୁ ଲଗେଇ ଦେଇକି ତାପରେ ମୋର କାମ କରୁଥାଏ। ତ ପଛେ ମୁଁ ଏଇଟା ମୁଁ ଯେତେବେଳେ କାମ ଦାମ ସବୁ ସରେଇକି ଭିଡ଼ିଓ ଏଡ଼ିଟିଂ କରେ, ସେ ସମୟରେ ଆପଣମାନଙ୍କୁ ଭଏସ୍ରେ ବତେଇ ଦେଉଛି। ଏଇଟା ଅଟା ବି ଦେଖନ୍ତୁ କାଟିଦେଲିଣି, ଏପଟେ ଭଜା ବି ବସେଇଦେଲି, ଏପଟେ ଅଟା ବି କାଟିଦେଲି, ଏଇଟାକୁ ଅଟାକୁ ବି ଚକଟି ଦେବି। କେତେବେଳେ ଟାଇମ୍ ମିଳିଲେ ମୁଁ ଆପଣଙ୍କ ସହିତ ପୁରା ଲାଇଫ୍ରେ କଥା ହୁଏ। ମୋ ପୁଅକୁ ଏବେ ଯେତେବେଳେ ମୁଁ 12ଟାରେ ଲଞ୍ଚ ଖୁଆଇବି, ସେ ସମୟରେ ଆପଣମାନଙ୍କ ସହିତ କଥା ହେବି। ଆଉ ଏଇସବୁ ଏବେ ମୁଁ ପାରେନି। ଏବେ ସକାଳୁ ମୋ ଆବାଜ ଟିକେ ଦବା ଦବା ଲାଗୁଥିବ, କାହିଁକିନା ଏଇଟା ସକାଳୁ ମୁଁ ଭଏସ୍ ଦେଉଛି, ତେଣୁକରି ଟିକେ ମୋଟା ମୋଟା ଆବାଜ ଲାଗୁଥିବ, ମାଇଣ୍ଡ କରିବେନି। ଏ ଥଣ୍ଡା ଦିନ ତ ସମସ୍ତଙ୍କର ସେଇଆ ହିଁ ହେଉଥିବ। କେତେବେଳେ ଥଣ୍ଡା ହେଇଯାଉଛି, କେତେବେଳେ ଗରମ ହେଇଯାଉଛି। ସବୁ ରବିବାର ଦିନ ତ ଏତିକି ବର୍ଷା, ଦର୍ଦ ଗରମ ଟାଇପ୍ର ହେଇଯାଉଛି, ତ ଗଳା ଫଳା ବି ଟିକେ ବସା ବସି ହେଇଯାଉଛି, ଥଣ୍ଡା ବି ଧରି ଦେଉଛି। ତ ଏଇ ସମୟରେ ଥଣ୍ଡା ଦେଲେ ପୁରା କେୟାରରେ ରହୁଥିବେ, କାହିଁକିନା କରୋନା ଯେଉଁ ହେଉଛି, ତ ନିଜ ନିଜ କେୟାର, କାଢ଼ା ବି ଟିକେ ପିଉଥିବେ। ବସ୍ ସେଇଠି। ଖା ବାବୁ, ବାବା ସହିତ ବସିକି ଖା। ନାସ୍ତା କାମ ସରିଗଲା, ସବୁ କାମ ଦାମ ବି ସରିଗଲା। ଏବେ ଲଞ୍ଚ ବନାଉଛୁ। ଏଇଟା ଆମେ 12ଟାରେ ଲଞ୍ଚ ବନା ଚାଲିଛି। ଏଇଟା ଦୁଇ ଜଣ ମିଶିକି କରୁଛୁ, ଦୁଇ ଜଣ ମିଶିକି ଲଞ୍ଚ ବନା ସରିଲା। ତାପରେ ମୋ ପୁଅଙ୍କୁ 12, ମୋ ପୁଅର 12ଟାରେ ତାର ବି ସବୁ କାମ ସରେଇ ଦେଲିଣି। ନାସ୍ତା କାମ ସରିଗଲା, ବାସନ ଧୁଆ, କିଚେନ୍ ସଫା, ତାପରେ ଏପଟେ ଲଞ୍ଚ ବି ବନା ଚାଲୁଛି। ତାକୁ ଗଦା ଗୁଡ଼ା ବି କରିକି ଆଣି ସାରିଲି। ବନାବନି ସାରିକି ତାକୁ ଯିବି, ତାକୁ ନେଇକି ଖୁଆଇଦେବି। ମାନେ ତା ଟାଇମ୍ ଟେବୁଲ୍ଟା ଇମ୍ପୋର୍ଟାଣ୍ଟ। ତା ଟାଇମ୍ ଟେବୁଲ୍ଟା ସବୁ ହେଇଗଲେ ହେଲା, ନହେଲେ ଆଉ ଟିକେ ଡେରି ପରେ ସେ ଶୋଇଯିବ ବି। ଆଉ ଯଦି ତା ଟାଇମ୍ ଟେବୁଲ୍ରେ ତାକୁ ଖାଇବା ପାଇଁ ନ ଦିଆଯିବ, ଛୋଟ ଛୁଆକୁ ଟାଇମ୍ ଟେବୁଲ୍ରେ ହିଁ ସବୁ କିଛି କରିବାଟା ହିଁ ବେଟର୍। ତ 12ଟା ସୁଦ୍ଧା ମୁଁ 12ଟା ହିଁ ତାକୁ ଖାଇବା ପାଇଁ ଦେଇଦିଏ। ସେଥିପାଇଁ ତାର ଖାଇବାଟା ମୁଁ ଆଗରୁ ବନେଇଦିଏ। ଏବେ ତ ସବୁ କିଛି ଖାଉଛି, କିନ୍ତୁ ଫିର୍ ବି ତାର ଟିକେ ଏକ୍ସଟ୍ରା ହିଁ ବନା ହେଇଥାଏ। ମାନେ ରାଗଟା ପସନ୍ଦ କରୁଛି, କିନ୍ତୁ ରାଗ ସହିତ ତ ପୁରାପୁରି ରାଗ ଖାଇବା ବି ଦେଇ ହେବନି, ତ ତାର ସାଧା ଆଇଟମ୍ କରାହୁଏ, ଟିକେ ହାଲକା ତାକୁ ଦିଆହେଇଥାଏ। ତ ସବୁ ଜିନିଷ ଖାଇବା ଶିଖୁ କହିକି। ଲଞ୍ଚ ବନା ବି ସରିଗଲା। ଏବେ ଯାଉଛି ମୋ ପୁଅକୁ ଖୁଆଇଦେବା। ଓ ଖାଇବ ଆ। ଆଚ୍ଛା, ନାଇଁ, ପେଟ କାଟିବ। ଆସନ ନେଇକୁ ଆସେ, ଆସନ, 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 ଆସନ। ମୋ ପୁଅର ଲଞ୍ଚ ରେଡ଼ି, ସେ ଖାଇବ। 12ଟା ହେଲାଣି। ଆଜା ବିଛା। ସବୁ ଲଞ୍ଚ ଫଞ୍ଚ ବନାବନି ସରିଗଲା, କାମ ବି ସବୁ ସରିଲା। ନାସ୍ତା ଖାଇକି ସବୁ କାମ ଦାମ କରିକି ଲଞ୍ଚ ବି ବନାଇଲେ। ମୋ ପୁଅକୁ ଖୁଆଇବା ପାଇଁ ଆସିଛି। ମୋବାଇଲଟା ଦେବି? ଓକେ। ସକାଳୁ ଆପଣଙ୍କ ସହିତ କଥା ହେଇପାରିନଥିଲି, କାମ ବିଜିରେ ରହିଯାଇଥିଲି। ତ ଏବେ ରାତି ହେଲାଣି, ତ 10ଟା ହେଲାଣି। ଘରେ ଠିକ୍ ଦେଖାଯାଉଥିବ କି କେଜାଣି ଟାଇମ୍। ଏବେ 10:30 ହେଲାଣି। ମୋ ପୁଅ ଶୋଇଥିଲା, ସେ ଉଠି ଆସିଲାଣି। ଆୟୁଷର ବାପା ଶୋଇଯାଇଛନ୍ତି, ତ ମୁଁ ସେଇଠି କଥା ହେଉନଥିଲି, ପଳେଇ ଆସିଛି ଭିତର ଘରକୁ। ତ ଆଜିର କାମ ସରିଲା। ଆଜିର ବ୍ଲଗ୍ ଯଦି ଭଲ ଲାଗିଥିବ ତ ଆପଣମାନଙ୍କୁ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ମୋ ଡେଲୀ ରୁଟିନ୍ ଆଉ କେମିତି ଗୋଟେ ଛୁଆ ମାଆକୁ ସମ୍ଭାଳୁଛି, ସରି, ମୁଁ କ'ଣ କହିବା ପାଇଁ ଚାହୁଁଥିଲି, କ'ଣ କହିଦେଲି, ଏପଟ ସେପଟ କଥା ଏପଟ। ଗୋଟେ ମା' କେମିତି ତା ଛୁଆକୁ ସମ୍ଭାଳୁଛି, ତା ବିଷୟରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ସବୁ। ଆଉ କେବେ ମୋ ପୁଅର ଡେଲୀ ରୁଟିନ୍ ବିଷୟରେ ବି ଦେଖେଇଦେବି। ମୋର ସକାଳୁ ରାତି ପର୍ଯ୍ୟନ୍ତ ତାର ପର୍ସନାଲ୍ ତା ବିଷୟରେ ମୁଁ ଗୋଟେ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ତେବେ ଆଜିର ଭିଡ଼ିଓ ଏଠି ରଖୁଛି। Good night and bye. ଚାଲ ବେଟା, ଯିବା।